काउंट कर लेते हैं। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ରୋଗୀଙ୍କ ପେଟରୁ ବାହାରିଲା 29ଟି ଷ୍ଟିଲ୍ ଚାମଚ, 19ଟି ଟୁଥବ୍ରଶ ଏବଂ ଦୁଇଟି କଲମ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ତେବେ ଅଜବ ଲାଗୁଥିବା ଏହି ଘଟଣା ଉତ୍ତରପ୍ରଦେଶର ହାପୁର ଜିଲ୍ଲାରୁ ନଜରକୁ ଆସିଛି। ଜଣେ ବ୍ୟକ୍ତିଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ସେଠାରେ ପରୀକ୍ଷା ନିରୀକ୍ଷା କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତର। ସଙ୍ଗେ ସଙ୍ଗେ ତାଙ୍କର ଅସ୍ତ୍ରୋପଚାର କରି ତାଙ୍କ ପେଟରୁ କାଢ଼ିଥିଲେ ଚାମଚ, ଟୁଥବ୍ରଶ ଏବଂ କଲମ। ଆଉ ଏହି ବ୍ୟକ୍ତି ଜଣଙ୍କର ନାମ ହେଉଛି ସଚିନ, ଯିଏକି ନିଶାର ଆକ୍ରାନ୍ତ ଥିଲେ। ତେଣୁ ତାଙ୍କ ପରିବାର ଲୋକେ ତାଙ୍କୁ ନିଶା କେନ୍ଦ୍ରକୁ ପଠାଇ ଦେଇଥିବା ବେଳେ ସେ ରାଗିଯାଇ ଏହିସବୁ ଜିନିଷକୁ ଖାଇ ଦେଇଥିବା ଜଣାପଡ଼ିଛି।